ବୌଦ୍ଧ ସହରରେ ବିଭିନ୍ନ କ୍ଲିନିକ୍ ଉପରେ ଜିଲ୍ଲା ପ୍ରଶାସନର ଅତର୍କିତ ଚଢ଼ାଉ। ବିନା ଲାଇସେନ୍ସରେ କ୍ଲିନିକ୍ ଚାଲୁଥିବା ଅଭିଯୋଗରେ ଚଢ଼ାଉ ହୋଇଛି। ତିନୋଟି କ୍ଲିନିକ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ମେଡିକାଲ ପାଖ ନଟରାଜ ପାଥୋ କ୍ଲିନିକ୍, ରାଜନପାଲିର ସାଇ ଡେଣ୍ଟାଲ କ୍ଲିନିକ୍ ଏବଂ ପ୍ରଧାନ ହେଲ୍ଥ କେୟାରକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶକ୍ରମେ ଆଜି ଉପଜିଲ୍ଲାପାଳ ସନତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ସହର ମଧ୍ୟରେ ଥିବା ବେଆଇନ କ୍ଲିନିକ୍ଗୁଡ଼ିକୁ ଚଢ଼ାଉ କରିଥିଲେ। ତିନୋଟି କ୍ଲିନିକ୍କୁ ଚଢ଼ାଉ କରିଥିବା ବେଳେ ତାଙ୍କ ପାଖରେ ଲାଇସେନ୍ସ ନଥିବା ବେଳେ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ନଥିଲା। ସେହି ଆଧାରରେ କ୍ଲିନିକ୍ଗୁଡ଼ିକୁ ସିଲ୍ କରିଥିବା ବେଳେ ଆଗାମୀ ଦିନରେ ଏମିତି ଚଢ଼ାଉ ଜାରି ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏପରି ବେଆଇନ କ୍ଲିନିକ୍ ଶୀଘ୍ର ବନ୍ଦ କରାଯିବ ବୋଲି ଶୁଣିବାକୁ ମିଳୁଛି। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।